ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପହଞ୍ଚି ସାରିଛୁ। ଆଉ ପହଞ୍ଚିଲା ପରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆମେ ବାହାରିଛୁ। ତ ପହଞ୍ଚିବା ପହଞ୍ଚିବା ହେଇଗଲାଣି ଦୁଆର ମୁହଁ ପାଖାପାଖି।
ଆପଣମାନଙ୍କର ମୂଲ୍ୟବାନ ଜୋତା, ଚପଲ, ଛତା, ମୋବାଇଲ ଫୋନ, କ୍ୟାମେରା, ବ୍ୟାଗ ଇତ୍ୟାଦି ପୌରସଂସ୍ଥା ଜୋତା ଷ୍ଟାଣ୍ଡରେ ରଖି ମନ୍ଦିର ଭିତରେ ପ୍ରବେଶ କରନ୍ତୁ। जय जगन्नाथ, जय जगन्नाथ, जय जगन्नाथ। पूरी पौर संस्था के तरफ से जूता स्टैंड खुला रखा है। यहाँ पर जूता, चप्पल, छतरी, मोबाइल, ब्याग, बेल्ट।
ମୋ ଝିଅ ପ୍ରଥମ ଥର ପାଇଁ ଆଜି ଜଗା ଦର୍ଶନ କରିବ ନା ଝିଅ? ଠାକୁର କେମିତି ନମ ହବ? ଦି ହାତରେ, ଦି ହାତରେ କେମିତି? ହଁ, ଜଗନ୍ନାଥଙ୍କ ଦର୍ଶନ କରିବ ନା? ବର୍ତ୍ତମାନ ଡ୍ରେସ୍ କିଣିବା ପାଇଁ ଭାଇ ନର୍ତ୍ତମା ହେରିକା ଯାଇଛନ୍ତି।
ବାବା ମୁଁ ଗାଧେଇଛି ଏବେ।
ଝିଅ ହେଇଛି ନା ଝିଅ ହେଇ ଆମ ସୁନା ଝିଅ।
ଟାଟା କରିଦିଅନ୍ତି।
ମୁଁ ବାନ୍ତି କରି ଦିଶୁଛି ଭିତର।
ବାଏ ବାଏ। ଟାଟା କରିଦେ, ଟାଟା କରିଦେ। ମିଲି ଏରା ଦୁଇଥର ହେଇଗଲା ପୁରୀ ଆସିବ ନା।
ମୋ ଝିଅ ହେଇରେ।
ହଁ ଦେଇ। ହଁ, ଦଉଛି, ହଁ ଦେମି ମନ୍ଦିର ଭାଇଆ।
ହେଲା ତ ବର୍ତ୍ତମାନ ଆମେ ବାହାରିବୁ ସମୁଦ୍ର କୂଳକୁ। ପ୍ରଭୁଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗିଲା। ଜାଗା ବି ଚେଞ୍ଜ ହେଇଯାଇଛି ବହୁତ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମୁଦ୍ର କୂଳେ ପହଞ୍ଚି ଯାଇଛୁ। ଆଉ ପହଞ୍ଚିଲା ପରେ ବର୍ତ୍ତମାନ ଆମେ ଲହଡ଼ି ଭାଙ୍ଗିବା ପାଇଁ ବାହାରିଛୁ। ଆଉ ବର୍ତ୍ତମାନ ଦେଖିବା କି ଲହଡ଼ି ତ ପୁରା ଜୋର ହେଉଛି।
ଦିଅ, ମୁଁ ଟିକେ।
ମିଲି ପୁରା ଅସୁସ୍ଥ ଅଛନ୍ତି, ତାଙ୍କ ଦେହ ଖରାପ।
ମୋର ଗୋଟେ ମିନିଟ୍।
ଆଉ ସେଥିପାଇଁ ସେ ଗାଧେଇ ପାରିବେନି ଆଜି।
ମୁଁ
ଦିଦି ପୁରା ରେଡ଼ି, ନାଇଟ୍ ପିନ୍ଧିକି ଯିବା ପାଇଁ ପୁରା ରେଡ଼ି। ଭାଇ ବି ଲୁଙ୍ଗି ଗାମୁଛା ପିନ୍ଧି ସାରିଲେଣି। ଆଉ ବର୍ତ୍ତମାନ ଲହଡ଼ି ଭାଙ୍ଗିବାକୁ ଆମେ ଭିତରକୁ ଯାଉଛୁ। ଆଉ ମୋବାଇଲ
ଚାଉଳ, ପନିପରିବା ସବୁ ସବୁ।
ଆରେ ଇଆଡ଼େ।
ଦିଅ।
ବାବୁ, ତୁ କାହିଁକି ସେମିତି ଯାଉଛୁ?
ପୁରା ଫୁଲ ଫୁଲ ଫୁଲ।
ଫାଇନାଲି ଆମେ ଝିଅର ମୋର ବର୍ତ୍ତମାନ ଲହଡ଼ି ଭାଙ୍ଗିବା ପାଇଁ ପୁରା ଭିତରକୁ ପଳେଇ ଆସିଛୁ। Wow!
ବେଶୀ ଭିତରୁ ଯାନା। ତ ଫ୍ରେଣ୍ଡସ୍, ଆମର ଲହଡ଼ି ଭଙ୍ଗା ସରିଗଲା। ବର୍ତ୍ତମାନ ଆମେ ଶୌଚାଳୟକୁ ଗାଧୋଇବାକୁ ବାହାରିଛୁ।